କୋଟପାଡ଼ଠାରେ ଭାରତ ମିଡ଼ିଆ ଆସୋସିଏସନ ସାମ୍ବାଦିକ ସଙ୍ଘ ଦ୍ୱାରା ବିଭିନ୍ନ ସରକାରୀ ବିଭାଗର ମୁଖିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଜଣାଯାଇଛି। କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସୁଶ୍ରୀ ସ୍ନେହପ୍ରଭା ମାଝୀ, ବ୍ଲକ ଯୋଗାଣ ବିଭାଗ ଅଧିକାରୀ ଭାବେ ଯୋଗ ଦେଇଥିବା ଶ୍ରୀ ସନ୍ତୋଷ ବେହେରା, କୋଟପାଡ଼ ବନାଞ୍ଚଳ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀ ପ୍ରସନ୍ନ କୁମାର ସାହୁ ଓ ବ୍ଲକ ସିଡିପିଓ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀମତୀ ସୁନୀତା ଦେବୀ ତ୍ରିପାଠୀଙ୍କୁ ଭାରତ ମିଡିଆ ଆସୋସିଏସନର ସଦସ୍ୟଙ୍କ ଦ୍ୱାରା ସମସ୍ତ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ଜଣାଯାଇଛି। ଏ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ସଂଘର ଉପସଭାପତି ଶ୍ରୀ ସୁନୀଲ କୁମାର ଦାସ, ସମ୍ପାଦକ ଶ୍ରୀ ଅଜୟ କୁମାର ମିଶ୍ର, ସହ ସମ୍ପାଦକ ଶ୍ରୀ ଲଳିତେନ୍ଦୁ ରଥ, କୋଷାଧ୍ୟକ୍ଷ ଶ୍ରୀ ସୁଧୀର କୁମାର ବରାଳ, ଶ୍ରୀ ବିଜୟ ମିଶ୍ର, ଶ୍ରୀ ବୀରକିଶୋର ଶର୍ମା, ଶ୍ରୀ ସୁଶାନ୍ତ କୁମାର ଦାସ, ଶ୍ରୀ ବିଶ୍ୱ ତ୍ରିପାଠୀ, ତୁଲାରାମ ପୂଜାରୀଙ୍କ ସହ ସଂଘର ଅନେକ ସଦସ୍ୟ ଉପସ୍ଥିତ ଥିବା ଜଣାଯାଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।